ଅବାଧ, ସ୍ୱଚ୍ଛ ଓ ନିରପେକ୍ଷ ପଞ୍ଚାୟତ ନିର୍ବାଚନ ନେଇ ରାଜ୍ୟ ନିର୍ବାଚନ କମିଶନର ସବୁ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ ଆଲୋଚନା କରିଛନ୍ତି। କୋଭିଡ ସ୍ଥିତିରେ ଆଲୋଚନା ପରିଚାଳନାକୁ ନେଇ ଆଲୋଚନା କରାଯାଇଛି। ଆଦର୍ଶ ଆଚରଣ ବିଧି ସହିତ କୋଭିଡ ଗାଇଡଲାଇନ କଡ଼ାକଡ଼ି ଭାବରେ ଲାଗୁ ଉପରେ ଗୁରୁତ୍ୱ ଦିଆଯାଇଛି। ବାଲାଟ ପେପର କିଭଳି ମତଦାନ କେନ୍ଦ୍ରରେ ସୁରକ୍ଷିତ ଭାବରେ ପହଞ୍ଚିବ ଏବଂ ଭୋଟ ବାକ୍ସ କଡ଼ା ସୁରକ୍ଷାରେ ଷ୍ଟ୍ରଙ୍ଗ ରୁମ୍ରେ ରଖାଯିବ, ଏ ସମ୍ପର୍କରେ ମଧ୍ୟ ହୋଇଛି ଆଲୋଚନା। ବୈଠକରେ ମୁଖ୍ୟ ସଚିବଙ୍କ ସହିତ ପୋଲିସ ଡିଜି ଏବଂ ସ୍ୱାସ୍ଥ୍ୟ ସଚିବ ସାମିଲ ହୋଇଥିଲେ। ଗୃହ ସଚିବ ଏବଂ ଆଇନ ଶୃଙ୍ଖଳା ଏଡିଜି ମଧ୍ୟ ବୈଠକରେ ଉପସ୍ଥିତ ଥିଲେ। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ଅନୁଷ୍ଠିତ ହୋଇଛି। ରାଜ୍ୟ ନିର୍ବାଚନ କମିଶନର ଆଲୋଚନା କରିଛନ୍ତି କିଭଳି ଭାବେ ଅବାଧ, ସ୍ୱଚ୍ଛ, ନିରପେକ୍ଷ ଭାବରେ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବ, କେଉଁ ସବୁ ଦିଗକୁ ନେଇ ହୋଇଛି ଆଲୋଚନା?
ଅଧ୍ୟକ୍ଷତାରେ ଯେଉଁ ବୈଠକ ବସିଥିଲା, ବୈଠକରେ ଦୁଇଟି ପର୍ଯ୍ୟାୟରେ ବୈଠକ ହେଇଥିଲା। ଗୋଟିଏ ପ୍ରଥମ ପର୍ଯ୍ୟାୟରେ ମୁଖ୍ୟ ଶାସନ ସଚିବ, ସ୍ୱାସ୍ଥ୍ୟ ବିଭାଗର ସଚିବ, ତା ସହିତ ଗୃହ ସଚିବ, ପଞ୍ଚାୟତରାଜ ବିଭାଗର ସଚିବ ଏମାନଙ୍କ ସହିତ ବୈଠକ କରିଥିଲେ। ପରବର୍ତ୍ତୀ ସମୟରେ ପୋଲିସ ଡିଜିପି, ଆଇନ ଶୃଙ୍ଖଳା ଏଡିଜି ଏମାନଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ଯଦି ଆପଣ ଦେଖିବେ, ପ୍ରଥମ ଯେଉଁ ବୈଠକ ହେଇଥିଲା ସେଥିରେ କିଭଳି ଭାବରେ ଯେଉଁ ନିର୍ବାଚନ କମିଶନଙ୍କ ତରଫରୁ ଯେଉଁ ଗାଇଡ଼ଲାଇନ୍ ଜାରି କରାହେଇଛି କୋଭିଡକୁ ଦୃଷ୍ଟିରେ ରଖିକି, ସେ ଗାଇଡ଼ଲାଇନକୁ କିଭଳି ରାଜନୈତିକ ଦଳ ପ୍ରାର୍ଥୀମାନେ ଅନୁପାଳନ କରିବେ ଆଉ ତାକୁ କଡ଼ାକଡ଼ି ଭାବରେ ପାଳନ ହେବ ସେ ସମ୍ପର୍କରେ କୁହାଯାଇଛି। ତା ସହିତ ଏସ୍ପି ଆଉ କଲେକ୍ଟରଙ୍କ ମିଳିତ ଅର୍ଥାତ୍ ଜଏଣ୍ଟ ଆକ୍ସନ କମିଟି ଜିଲ୍ଲା ସ୍ତରରେ ଗଠନ କରିକି ନିର୍ଦ୍ଦିଷ୍ଟ କ'ଣ ଆକ୍ସନ ପ୍ଲାନ୍ ରହିଛି ସେ ସମ୍ପର୍କରେ ନିର୍ଦ୍ଦିଷ୍ଟ ସମୟ ଭିତରେ ନିର୍ବାଚନ କମିଶନକୁ ରିପୋର୍ଟ ଦେବା ପାଇଁ ମଧ୍ୟ କୁହାଯାଇଥିବା ସୂଚନା ରହିଛି। ଆକୁ ବାଦ ଦେଲେ ଯଦି ଆପଣ ଦେଖିବେ, ସେନ୍ସିଟିଭ ବୁଥ୍ କଥା କୁହନ୍ତୁ, ନକ୍ସଲ ଏରିଆରେ କିଭଳି ସେଠି ନିର୍ବାଚନ ମାନେ ସୁରକ୍ଷିତ ଭାବରେ ସୁରକ୍ଷା ବ୍ୟବସ୍ଥା ଭିତରେ ନିର୍ବାଚନ କରାଯିବ ସେ ସମ୍ପର୍କରେ ବର୍ତ୍ତମାନ ଯେଉଁ ବୈଠକ ଚାଲିଛି ସେ ସମ୍ପର୍କରେ ସବିଶେଷ ଭାବରେ ଆଲୋଚନା ହେଉଛି। ଆ ସହିତ ଆପଣ ଜାଣିଛନ୍ତି ଯେ ନାମାଙ୍କନ ପତ୍ର ଦାଖଲ ଆରମ୍ଭ ହେଇଯିବ 17 ତାରିଖ ଠାରୁ। ତେଣୁ ଯେଉଁ ପ୍ରାର୍ଥୀମାନେ ପ୍ରତିଦ୍ୱନ୍ଦିତା କରିବେ, ସେମାନେ ଯେଉଁ ସତ୍ୟପାଠ ଦାଖଲ କରିବେ ତାକୁ କିଭଳି ଭାବରେ ଠିକ ଭାବରେ ଯାଞ୍ଚ କଡ଼ାକଡ଼ି କରାଯିବ ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେଇଛି। ୟା ସହିତ ଯେଉଁ ଷ୍ଟ୍ରଙ୍ଗ ରୁମ୍ ରହିଛି ଜିଲ୍ଲା ସ୍ତରରେ, ତା ସହିତ ଯେଉଁଠି କାଉଣ୍ଟିଂ ହେବ, ଯେଉଁ ସେଣ୍ଟ୍ରାଲ କାଉଣ୍ଟିଂ ଏଥର କରାଯାଉଛି ବ୍ଲକ ସ୍ତରରେ, ସେ ଷ୍ଟ୍ରଙ୍ଗ ରୁମ୍ଠୁ ଆରମ୍ଭ କରିକି ବାଲାଟ ପେପରଠୁ ଭୋଟ ବାକ୍ସ ବୁଥରୁ ଆଉ ଷ୍ଟ୍ରଙ୍ଗ ରୁମ୍ ପର୍ଯ୍ୟନ୍ତ ଇଏ ସୁରକ୍ଷାରେ କେଉଁ କେଉଁମାନେ ରହିବେ, କିଭଳି ଭାବରେ ସେଠି ସୁରକ୍ଷା ଦିଆଯିବ ସେ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା ହେଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯଦି ଆପଣ ଦେଖିବେ, ଯେଉଁ ରାଜ୍ୟରେ ଯେଉଁ ଅତି ସମ୍ବେଦନଶୀଳ ବା ସେନ୍ସିଟିଭ ବୁଥ୍ ସଂଖ୍ୟା ଯେଉଁ ରହିଛି ତାକୁ ଦୃଷ୍ଟିରେ ରଖିକି ସେଠି ସିସିଟିଭି ଇନଷ୍ଟଲମେଣ୍ଟ କରିବା ସହିତ ଭିଡ଼ିଓଗ୍ରାଫି କରିବା ପାଇଁ ମଧ୍ୟ ଯେଉଁ ନିର୍ଦ୍ଦେଶନାମା ଦିଆଯାଇଥିବା ସୂଚନା ରହିଛି। ଆଉ ବଡ଼ କଥା ହେଉଛି ଏଇ ଯେଉଁ କୋଭିଡ ଗାଇଡ଼ଲାଇନ୍ କରାଯାଇଛି, କୋଭିଡ ଗାଇଡ଼ଲାଇନ୍କୁ କିଭଳି ଭାବରେ କଡ଼ାକଡ଼ି ଭାବରେ ଅନୁପାଳନ କରାଯିବ, ସେଠି ଜିଲ୍ଲା ସ୍ତରରେ କ'ଣ କ'ଣ ରହିବେ, କେଉଁମାନେ ଟିମ୍ ରହିବେ, ସେଥିପାଇଁ ଗୋଟେ ଜଏଣ୍ଟ ଆକ୍ସନ ପ୍ଲାନ୍ କରିକି ନିର୍ବାଚନ କମିଶନକୁ ରିପୋର୍ଟ ଦେବା ପାଇଁ ମଧ୍ୟ କୁହାଯାଇଛି। ଇଏ ଆ ବ୍ୟତୀତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁ ଖର୍ଚ୍ଚ ସୀମା ରହିଛି 2 ଲକ୍ଷ 5 ଲକ୍ଷ, ଯେଉଁ ପ୍ରାର୍ଥୀ ଯେଉଁ ସରପଞ୍ଚ ସମିତି ସଭ୍ୟମାନଙ୍କ ପାଇଁ 2 ଲକ୍ଷ ଧାର୍ଯ୍ୟ କରାହେଇଛି। ସେଇଭଳି ଯଦି ଆପଣ ଦେଖିବେ ଜିଲ୍ଲା ପରିଷଦଙ୍କ ପାଇଁ 5 ଲକ୍ଷ ଧାର୍ଯ୍ୟ କରାହେଇଛି। ତାକୁ ଠିକ୍ ଭାବରେ ଯେମିତି ଖର୍ଚ୍ଚ ମାନେ ପ୍ରାର୍ଥୀମାନେ କରୁଛନ୍ତି କି ନା ବା ତାଠୁ ଅଧିକ ଏକ୍ସିଟ୍ କରୁଛନ୍ତି ସେ ସମ୍ପର୍କରେ ମଧ୍ୟ ଅନୁଧ୍ୟାନ କରିବା ପାଇଁ ମଧ୍ୟ ଆଜି ବୈଠକରେ ଆଲୋଚନା ହେଇଛି। କିନ୍ତୁ ଏକଥା କହି ରଖିବାକୁ ଚାହିଁବି, ପ୍ରଥମେ ଯେଉଁ ମୁଖ୍ୟ ଶାସନ ସଚିବଙ୍କ ସହିତ ଯେଉଁ ବୈଠକ ହେଇଥିଲା, ଅନ୍ୟ ସଚିବମାନଙ୍କ ସହିତ ବୈଠକ ହେଇଥିଲା, ଏବେ ଯେଉଁ ଡିଜିପି, ଏଡିଜି ଆଇନ ଶୃଙ୍ଖଳା ସହିତ ଆଉ ଏସ୍ପି ମାନଙ୍କ ସହିତ ଯେଉଁ ବୈଠକ ଚାଲିଛି, ଜିଲ୍ଲାପାଳମାନଙ୍କ ସହିତ ଯେଉଁ ବୈଠକ ଚାଲିଛି, ସେଥିରେ ବିଶେଷ କରିକି ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଗୁରୁତ୍ୱ ଦିଆହେଉଛି।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ, ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।